ଆଜି ଶ୍ରୀଜୀଉଙ୍କ ବିରଳ ପଦ୍ମବେଶ। ପଦ୍ମଫୁଲ ପିନ୍ଧି ଭକ୍ତଙ୍କୁ ବଡ଼ ସିଂହାର ବେଶରେ ଦର୍ଶନ ଦେବେ ମହାପ୍ରଭୁ। ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦାରୁ ପଞ୍ଚମୀ ମଧ୍ୟରେ ଯେଉଁଦିନ ବୁଧବାର ବା ଶନିବାର ପଡ଼େ, ସେଦିନ ମହାପ୍ରଭୁଙ୍କୁ ପଦ୍ମବେଶରେ ଭୂଷିତ କରାଯାଏ। ସେପଟେ ବଡ଼ଛତା ମଠ ପକ୍ଷରୁ ବେଶ ଯୋଗାଇ ଦିଆଯାଇଛି। କାଲି ରବିବାର ଦର୍ଶନ ଖୋଲା ରହୁଥିବାରୁ ଭକ୍ତମାନେ ସକାଳେ ଅବକାଶ ନୀତି ପର୍ଯ୍ୟନ୍ତ ବେଶ ଦର୍ଶନ କରିପାରିବେ। କୋଭିଡ କଟକଣା କୋହଳ ହେବା ପରେ ଭକ୍ତ ଦର୍ଶନ କରିବେ ମହାପ୍ରଭୁଙ୍କ ପଦ୍ମବେଶ। ପରମ୍ପରା ମୁତାବକ ଆଜି ମାଘ ଶୁକ୍ଳପକ୍ଷ ଶନିବାର ହୋଇଥିବାରୁ ଶ୍ରୀମନ୍ଦିରରେ ମଧ୍ୟରାତ୍ରରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ପଦ୍ମବେଶ। ରାତିରେ ବଡ଼ସିଂହାର ବେଶ ସମୟରେ ଶ୍ରୀଜୀଉଙ୍କୁ ପଦ୍ମବେଶରେ ଭୂଷିତ କରାଯିବ। କାଲି ସକାଳେ ମଙ୍ଗଳ ଆଳତୀ ଓ ଅବକାଶ ନୀତି ପର୍ଯ୍ୟନ୍ତ ଭକ୍ତମାନେ ପ୍ରଭୁଙ୍କର ଏହି ଦିବ୍ୟ ବେଶ ଦର୍ଶନ କରିପାରିବେ।
ବଡ଼ ଆନନ୍ଦର କଥା, ପଦ୍ମବେଶ ମଧ୍ୟ ସମସ୍ତେ ଦର୍ଶନ କରିପାରିବେ, ଯାହାକି ଗୋଟେ ଅନନ୍ୟ ବେଶ, ଗୋଟେ ସ୍ୱତନ୍ତ୍ର ବେଶ, ଯେଉଁ ବେଶ କେବଳ ଏକମାତ୍ର ବେଶ, ଯେଉଁ ବେଶ କି ଶରଣ ଧୂପ ଏବଂ ଚନ୍ଦନ ଲାଗି ସରିଲା ପରେ ସେ ବେଶ ଅନୁଷ୍ଠିତ ହୋଇଥାଏ। ଆମର ପୁଷ୍ପାଳକ ସେବକମାନଙ୍କ ଦ୍ୱାରା ସେ ବେଶ ହେଇଥାଏ ଏବଂ ବଡ଼ଛତା ମଠ କୋଉ ପ୍ରାଚୀନ କାଳରୁ ସେ ବେଶ ସବୁ ସାମଗ୍ରୀ ଯୋଗେଇ ଆସୁଛନ୍ତି।
चार धाम में एक धाम महाप्रभु जगन्नाथ जी का यह जगन्नाथपुरी धाम है। भगवान जगन्नाथ जी का हम सब दर्शन किए हैं पूरे सहयोगी सहित, बहुत अच्छा लगा। हमारे सिंगारी महाराज हम सबको दर्शन कराए हैं, शास्त्री जी हमको दर्शन कराए हैं। दर्शन करके हमें बहुत अच्छा लगा।
କାଲି ରବିବାର ଅବକାଶ ନୀତିରେ ପଦ୍ମବେଶ ଓଲାଗି କରାଯିବ। କିମ୍ବଦନ୍ତୀ ଅନୁଯାୟୀ ଗଜପତି ପ୍ରତାପ ରୁଦ୍ରଙ୍କ ସମୟରେ ମନୋହର ଦାସ ନାମରେ ଜଣେ ବୈଷ୍ଣବ ଭକ୍ତ ନିଜେ ଆଣିଥିବା ପଦ୍ମଫୁଲରେ ପ୍ରଥମେ ପ୍ରଭୁଙ୍କର ଏହି ବେଶ ଆରମ୍ଭ କରାଯାଇଥିଲା। ପରମ୍ପରା ଅନୁଯାୟୀ ବଡ଼ଛତା ମଠ ପକ୍ଷରୁ ପ୍ରତିବର୍ଷ ଏହି ବେଶ ସାମଗ୍ରୀ ଯୋଗାଇ ଦିଆଯାଇଥାଏ। ସୋଲ, ଜରି, ଜମ୍ବୁରାରେ ନିର୍ମିତ ପଦ୍ମଫୁଲରେ ଶ୍ରୀଜୀଉଙ୍କର ଏହି ବେଶ କରାଯାଏ। ଏଥିରେ 7.5 ଫୁଟର ମୁଖପଦ୍ମ ସହିତ ଶ୍ରୀଜୀଉମାନେ ପଦ୍ମଚୂଳ, କରପଲ୍ଲବ ଧାରଣ କରି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏ ବେଶ ହେବା ପରେ ମହାପ୍ରଭୁଙ୍କୁ କ୍ଷୀରି ଓ ଅମାଲୁ ଭୋଗ ଲାଗି କରାଯାଇଥାଏ। ପଦ୍ମବେଶରେ ଥାଇ ଠାକୁର ପହୁଡ଼ ନୀତି କରାଯିବ।
ଯେତେ ସବୁ ବେଶ କରାଯାଏ ଓଳଲାଗି ହେଇଯାଏ, କିନ୍ତୁ ଏଇ ବଡ଼ସିଂହାର ବେଶରେ ଭଗବାନ ଜଗନ୍ନାଥ, ସୁଭଦ୍ରାଜୀ, ବଳଭଦ୍ରଜୀ, ସୁଦର୍ଶନଜୀ ଏ ବେଶରେ ଶୟନ କରନ୍ତି ଏବଂ ବିଳମ୍ବିତ ପ୍ରହରରେ ପ୍ରୌଢ଼ ହୋଇ ସକାଳୁ ସକାଳୁ 10ଟା ପର୍ଯ୍ୟନ୍ତ ମଙ୍ଗଳ ଆଳତୀ ପରେ ଦର୍ଶନ କରାଯାଏ।
ମନ୍ଦିର ଦର୍ଶନ ନେଇ ଏସ୍ଓପିରେ କୋହଳ ହେବା ପରେ ବଢ଼ିଛି ଭକ୍ତଙ୍କ ସଂଖ୍ୟା। ସେପଟେ ରବିବାର ସକାଳେ ପଦ୍ମବେଶ ଦର୍ଶନ ରହୁଥିବାରୁ ଭକ୍ତଙ୍କ ଭିଡ଼କୁ ନେଇ ନୀତି ଶୃଙ୍ଖଳିତ ନେଇ ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ନେଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।